ସାରା ରାଜ୍ୟ ପଣା ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ରହିଥିବା ବେଳେ ଭଦ୍ରକରୁ ଆସିଛି ଏକ ଦୁଃଖଦ ଘଟଣା। ପାଟୁଆ ଯାତ୍ରା ସମୟରେ କରେଣ୍ଟ ଲାଗି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ରବିବାର ପଣା ସଂକ୍ରାନ୍ତି ଅବସରରେ ଭଦ୍ରକ ତିହିଡ଼ି ଥାନା ହାଟୁଆରୀରେ ପାଟୁଆ ଯାତ୍ରା ଚାଲିଥିଲା। ଯାତ୍ରାରେ ଏକ ଡିଜେ ଗାଡ଼ି ପ୍ରସେସନ କରୁଥିଲା। ହେଲେ ଏହି ସମୟରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଡିଜେ ଗାଡ଼ି। ଫଳରେ ଏହା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ପରେ ଭଦ୍ରକରେ ଖେଳିଯାଇଛି ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଘଟଣାକୁ ଦୁଃଖ ପ୍ରକାଶ କରିବା ସହିତ ଏ ଦିଗରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।
ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ଏଥିରେ 2 ଜଣ ଇମିଡ଼ିଏଟ୍ ମାନେ ଅନ୍ the spot ସେମାନଙ୍କର ଡେଥ୍ ହେଇଗଲା। 8 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି। ତା ଭିତରୁ ବର୍ତ୍ତମାନ 6 ଜଣ ଆସିକରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆଉ 2 ଜଣ ତିହିଡ଼ିରୁ ଆସୁଛନ୍ତି। ଯାହା ଜଣାପଡ଼ୁଛି, 2 ଜଣଙ୍କ ଡେଥ୍ ପରେ ଯେଉଁ 8 ଜଣ ଆସୁଛନ୍ତି, ତାଙ୍କ ଭିତରୁ 3 ଜଣଙ୍କ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି। ଯଦିଓ ବର୍ନ 10 ଟୁ 15% ଅଛି, ଯାହା ଡକ୍ଟର୍ସ ମାନେ ଆସେସମେଣ୍ଟ କରୁଛନ୍ତି। କିନ୍ତୁ ଆମେ ଭାବୁଛୁ ତାଙ୍କୁ ରେଫର, ଡକ୍ଟର୍ସ ଫିଲ୍ କରୁଛନ୍ତି ତାଙ୍କୁ ରେଫର କରିଦେବାଟା ଭଲ ହେବ କଟକ SCB medical କଲେଜକୁ। ଆଉ ଅନ୍ୟମାନଙ୍କର ସ୍ଥିତି ସ୍ଥିର ଅଛି। ଆଉ ରିଗାର୍ଡ଼ିଂ ଡିଜେ, ସେ ପରମିସନ୍ ଯାହା ଜଣାପଡ଼ୁଛି ପରମିସନ୍ ନେଇନାହାନ୍ତି, ଯାହା ପୋଲିସ ରେକର୍ଡ଼ସ୍ କହୁଛି। ତେଣୁ ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରିବୁ ଯେ ସେ କାହିଁକି ପରମିସନ୍ ନେଇନାହାନ୍ତି। ଯଦି ପରମିସନ୍, ତେଣୁ ତା ଏଗେନଷ୍ଟ ଯାହା ଆକ୍ସନ୍ ନେବା କଥା ପୋଲିସ will take action. ଆମେ ପ୍ରାଇମା ଫେସି ଦେଖିବା ଯେ ସେମାନେ କାହିଁକି ପରମିସନ୍ ନେଇନଥିଲେ, ଯଦି ପରମିସନ୍ ନେଇଥିଲେ ବା ନ ନେଇଥିଲେ ସେଇଟା ଦେଖିବେ। ତେଣୁ SP ତାଙ୍କର IIC ତାଙ୍କର ରେକର୍ଡ଼ସ୍ ଦେଖିଲା ପରେ SP will take a call.
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।